ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଛି। କିଛି ଦିନ ପରେ ଏହା କେରଳ ଛୁଇଁବ ଏବଂ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ବର୍ତ୍ତମାନ କିନ୍ତୁ ରାଜ୍ୟରେ ତ୍ରାହିରୁ ତ୍ରାହି ମିଳୁନି, କାହିଁକିନା ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ତାତି ଏବଂ ଗୋଟେ ପ୍ରକାରର ତତଲା କଢ଼େଇରେ ସିଝୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଆସନ୍ତା 3 ଦିନ ଯାଏ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ଲହରୀ ଜାରି ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଦେଇଛି। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୋନପୁରରେ ତାପମାତ୍ରା କାଲି ଅପେକ୍ଷା ଆଜି ଅଧିକ ରହିବ। ଗତକାଲି ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ଥିବାବେଳେ ଆଜି ଏହା ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ସକାଳ 11:30 ସୁଦ୍ଧା ଝାରସୁଗୁଡ଼ା ଏବଂ ହୀରାକୁଦରେ ତାପମାତ୍ରା 40 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 40.2 ଡିଗ୍ରୀ ରହିଛି। ତେବେ 3 ଦିନ ପରେ ତାପମାତ୍ରା ଟିକିଏ ହ୍ରାସ ପାଇବ ବୋଲି କୁହାଯାଇଛି। ସେହିପରି ଉପକୂଳ ଓଡ଼ିଶାରେ ଆଜି କାଳବୈଶାଖୀର ପ୍ରଭାବ ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି।
ଆଜି ସକାଳେ ଆମର south west monsoon Andaman, South Andaman Sea ଏବଂ ଆମର ଆଡ଼ଜଏନିଂ ବେ ବେଙ୍ଗଲ ମଧ୍ୟ ଟଚ୍ କରିଛି। 2-3 ଦିନ ମଧ୍ୟରେ, ନେକ୍ସଟ 3 ଟୁ 4 ଡେଜ୍ ଭିତରେ ପୁରା ଆଣ୍ଡାମାନ ସିକୁ କଭର୍ କରିବ। ହଁ, ୟା ପରେ ପରେ ନେକ୍ସଟ ପ୍ରୋସେସ୍ରେ କେରଳ ଟଚ୍ କରିବ। ଆମର ଯେଉଁ ନର୍ମାଲ୍ ଡେଟ୍ ଅଛି ମନସୁନ୍, ସେଇ ନର୍ମାଲ୍ ଡେଟ୍ରେ 1 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ଆଶା କରୁଛୁ। ଆମର ଓଡ଼ିଶାରେ ରେନ୍ ମନସୁନ୍ ଆସେ normally second week, third week of June ଆସେ। ଆମେ ଆଶା କରୁଛୁ ସେଇ ସମୟ ଭିତରେ।